ଆସନ୍ତାକାଲି ଜୟପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପ୍ରଧାନମନ୍ତ୍ରୀ ଓଡ଼ିଶାର କୋରାପୁଟ ଜିଲ୍ଲାରୁ ଆରମ୍ଭ କରୁଥିବାରୁ ସାଧାରଣରେ ବେଶ୍ ଉତ୍ସାହ ଦେଖାଦେଇଛି। ଆସନ୍ତାକାଲି ସକାଳେ 9:30ରେ ମୋଦି ଜୟପୁର ସଦର ଥାନା ବାଙ୍କବିଜାଠାରେ ଏକ ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଓହ୍ଲାଇବେ। ଏହାପରେ ସାଧାରଣ ସଭାରେ ଯୋଗଦେବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ବହୁ ବରିଷ୍ଠ ବିଜେପି ନେତା ଯୋଗଦେବେ। ସେପଟେ ମୋଦିଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଏନେଇ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ସେହିପରି ଆସନ୍ତା ଏପ୍ରିଲ 2 ତାରିଖରେ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ନିର୍ବାଚନ ଘୋଷଣା ପରେ ପ୍ରଥମେ ପ୍ରଧାନମନ୍ତ୍ରୀ ଜୟପୁର ଗସ୍ତ କରୁଛନ୍ତି। ସେଠି ଲକ୍ଷାଧିକ ଲୋକ ସମାଗମ ହେବ ଏବଂ ସେଠି ସେ ସଂକଳ୍ପ ନେବେ, ସେ ସଂକଳ୍ପ କରାଇବେ ଯେ ଏ ଯେଉଁ ସରକାର, ଓଡ଼ିଶା ସରକାର କରପ୍ଟ ସରକାର, ଏ ବଦଳାଇବା ଦରକାର ଅଛି ଏବଂ କେନ୍ଦ୍ରରେ କିଭଳି ଆଉଥରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।
ଆମେ ପୁରା ବ୍ୟବସ୍ଥା କରିବୁ କି ସାଧାରଣ ଲୋକର କେମିତି ମ୍ୟାକ୍ସିମମ୍ ସୁବିଧା ରହିବ, ତା ଉପରେ ଆମର ପୁରା ଜୋର ରହିବ। ଡିଟେଲ୍ସ ଅଫ୍ the programme ତ it is not appropriate to share. जो जो ଗାଇଡ଼ଲାଇନ୍ସ ଅଛି, जो जो ସୁରକ୍ଷା ବ୍ୟବସ୍ଥା କରିବାର ଅଛି, ସେଟା ଆମେ କରୁଛୁ। ପବ୍ଲିକ କେମିତି ବେନିଫିଟ୍ ରହିବ, ସେଟା ଆମର ମେନ୍ ମୋଟିଭ।